ମିଶନ ଶକ୍ତି ମହାସଂଘ ପକ୍ଷରୁ ଡେରାବିଶ ବ୍ଲକ ବିଡିଓଙ୍କୁ ଅଭିଯୋଗ। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରା ଚୟନରେ ଅନିୟମିତତାକୁ ନେଇ ଡେରାବିଶ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ମିଶନ ଶକ୍ତି ମହାସଂଘ ପକ୍ଷରୁ ବିଡିଓଙ୍କୁ ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତରେ ବିଗତ ଦିନରେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରା ନିଯୁକ୍ତି ପାଇଁ ପ୍ରକ୍ରିୟାକରଣ ହୋଇଥିଲା। ତେବେ ଉକ୍ତ ପ୍ରକ୍ରିୟାକରଣରେ ଅନିୟମିତତା ଓ ଚଞ୍ଚକତା ଅଭିଯୋଗ ହୋଇଥିବାରୁ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ହୋଇପାରିନଥିଲା।
ଆମର ଅଭିଯୋଗ ଥିଲା ଏଇକି ଯେ ଆମର ଯେଉଁ CRP, MBK ଆଉ ବ୍ୟାଙ୍କ ମିତ୍ର ବାହାରିଥିଲା, ପଦବୀ ବାହାରିଥିଲା, ସେଥିରେ ଅନିୟମିତତା ହେଇଛି। ଯେହେତୁ ଆମେ ଭାଗ୍ୟଶ୍ରୀ ଓଝା ଆମର ପଞ୍ଚାୟତର ବାସିନ୍ଦା ନୁହନ୍ତି, ସେଥିପାଇଁ ତାଙ୍କୁ ଆମେ 6 ଜଣିଆ ଲିଷ୍ଟରେ ତାଙ୍କୁ ନିଆଯାଇନଥିଲା। ତାପରେ ତାକୁ ପୁଣି BDO sir ଡାକିକି ଭେରିଫିକେସନ୍ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଲିଷ୍ଟ ଆମର ମିଶନ ଶକ୍ତି ବ୍ଲକ ବନେଇଥିଲେ, BLO ବନେଇଥିଲା, ତାକୁ ଇଣ୍ଟିମେସନ୍ ବି ଦିଆଯାଇନି। ସିଏ ଏଠିକାର ବାସିନ୍ଦା ନୁହଁ ବୋଲି ତାଙ୍କର ରିଜେକ୍ଟ କରାଯାଇଥିଲା। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବା ପୂର୍ବରୁ ଆମର ଯେଉଁ ଗ୍ରିଭାନ୍ସ ଥାଏ, 5 ଦିନିଆ ଗ୍ରିଭାନ୍ସ, ତା ଭିତରେ ସିଏ ରିଜେକ୍ଟ ହେଇଥିଲେ। ତାପରେ ସେ ପର ମୁହୂର୍ତ୍ତରେ 12 ତାରିଖରେ, ବୋଧେ ମେ 12 ତାରିଖରେ ପୁଣି ଆଣିକି ସେ ଦେଲେ ତାଙ୍କ ସାର୍ଟିଫିକେଟ୍କୁ। ସେ ପୋଷ୍ଟ ପାଇଁ ବର୍ତ୍ତମାନ ଆମ ପଞ୍ଚାୟତରେ 14 ଜଣ ଆପ୍ଲାଏ କରିଛନ୍ତି। ମୁଖ୍ୟ ଅଭିଯୋଗ ହେଉଛି ସିଏ ଆମର ଏଠିକାର ବାସିନ୍ଦା ନୁହନ୍ତି, ସିଏ ଏଠି ପାଇବା ପାଇଁ ହକ୍ ନୁହଁ। ଏଇଟା ହେଉଛି କାଉପଡ଼ା ପଞ୍ଚାୟତବାସୀଙ୍କ ପାଇଁ। ଯଦି ତାଙ୍କ ପରିବର୍ତ୍ତେ ଯେକୌଣସି କାଉପଡ଼ା ପଞ୍ଚାୟତର ଲୋକ ରହିବେ, ତାହେଲେ ଆମେ ସମସ୍ତେ ଖୁସି ହେବୁ। ନାଇଁ ଆଜ୍ଞା, ମୁଁ ଏଇଟା ମୋର ବ୍ୟକ୍ତିଗତ ନୁହଁ। ମୁଁ ଯେହେତୁ 15 ବର୍ଷ ହେଲା ଖଟିଛି, ମୋ ପଞ୍ଚାୟତକୁ ମୁଁ ଏପର୍ଯ୍ୟନ୍ତ ଆଣିଛି, ତାହେଲେ ମୁଁ ଠିକ୍ ଯୋଗ୍ୟ ପ୍ରାର୍ଥୀ ଦେଖିକି ଆମକୁ ପଞ୍ଚାୟତରେ କରାଯାଉ।
ଅଭିଯୋଗ ଆମର ଥିଲା କି ଆମର ଯେଉଁ CRP, MBK ଆଉ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ବାହାରିଥିଲା, ଆମର ରିକ୍ରୁଟମେଣ୍ଟ ବାହାରିଥିଲା, ତା ପାଇଁ ଆମର ପଞ୍ଚାୟତରୁ ବହୁତ ମହିଳା ମଣ୍ଡଳର ମହିଳାମାନେ ଆବେଦନ କରିଥିଲେ। ତ ସେମାନଙ୍କ ଭିତରୁ ତ ଜଣେ ଯିଏକି ଭାଗ୍ୟଶ୍ରୀ ହୋତା, ତ ଆମ ପଞ୍ଚାୟତର ସିଏ ବାସିନ୍ଦା ନୁହନ୍ତି, ତ ସିଏ ସେଥିରେ ଆପ୍ଲାଏ କରିଥିଲେ। ତ ଆପ୍ଲାଏର ଯାହା ପ୍ରୋସେସିଂ ଥିଲା, ସେ ପ୍ରୋସେସିଂରେ ତ ଆମର 6 ଜଣିଆ ଗୋଟେ ଫାଇନାଲାଇଜ୍ ଲିଷ୍ଟ ବାହାରିଥିଲା, ସେଥିରେ କିନ୍ତୁ ତାଙ୍କର ନାଁ ନଥିଲା, ଯେହେତୁ ସେ ସ୍ଥାୟୀ ବାସିନ୍ଦା ନୁହନ୍ତି। ଏଇଟାର ପ୍ରମାଣପତ୍ରରେ
ତାଙ୍କୁ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ମିଳିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ହଁ ଅଭିଯୋଗ କରୁଛନ୍ତି। ତ ଏଇଟା ଆମର ଯିଏ ଅଛନ୍ତି ସ୍ନେହଲତା ବେହେରା ମ୍ୟାଡ଼ାମ୍ ବୋଧେ, ତ ସିଏ ତାଙ୍କର ଯେଉଁ ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ୍ ଥିଲା, ତ ସେଇଟାର ତହସିଲରୁ ତାର ସ୍ଥାୟୀ ବାସିନ୍ଦା ନୁହନ୍ତି ବୋଲି ପ୍ରମାଣପତ୍ର ଆଣିକି ବିଡ଼ିଓଙ୍କ ପାଖରେ ସବମିଟ୍ କରିଛନ୍ତି। କାହିଁକିନା ତାଙ୍କର ଗୋଟେ 5 ଡେଜ୍ର ଯେଉଁଟା ଥିଲା ପ୍ରୋସେସିଂ, ତାର ଗୋଟେ 5 ଡେଜ୍ ଥିଲା, ସେଇ 5 ଡେଜ୍ ଭିତରେ ସେ କମ୍ପ୍ଲେନ୍ସ କରିପାରିବେ। ସେ କମ୍ପ୍ଲେନ୍ ଆଣିକି ଦେଇଛନ୍ତି, ଆଉ ସେଇଟାରେ ବି ତାଙ୍କର ଖାରଜ ପାଇଁ ଯାହା ଥିଲା ପ୍ରୁଫ୍ ଦେବାର, ସେଇଟା ବି ତହସିଲରୁ ଆଣିକି ଦେଇଛନ୍ତି। ତହସିଲ ବି ସାର୍ଟିଫିକେଟ୍ ଯେଉଁଟା ଦେଇଥିଲେ, ସେଇଟା ବି ଜଣେଇଥିଲେ କି ନାଇଁ, ଇଏ ଏଠିକାର ସ୍ଥାୟୀ ବାସିନ୍ଦା ନୁହନ୍ତି ବୋଲି।
ଆଜି ଆପଣମାନେ ବିଡ଼ିଓଙ୍କୁ ଦରଖାସ୍ତ କଲେ, କ'ଣ ଦରଖାସ୍ତ ଲେଖା ଥିଲା ଆଉ କ'ଣ ଆପଣ ଜଣେ?
ଆଜ୍ଞା, ଆମେ ବିଡ଼ିଓଙ୍କୁ ସାକ୍ଷାତ କଲୁ, ଆଉ ସାକ୍ଷାତରେ ଆମର ଯେଉଁ 100ରୁ ଅଧିକ ମହିଳା ମଣ୍ଡଳର 1000ରୁ ଅଧିକ ମହିଳାମାନେ ବି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆସିଥିଲୁ। ଏକଜୁଟ ହେଇକି ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିଛୁ। ତ ଆମର ଯେଉଁଟା ଲିଗାଲି ହେବା କଥା, ଯେଉଁଟା ନ୍ୟାୟ ହେବା କଥା, ସେଇଟା ଆମର ଦରକାର। ଆଉ ବିଡ଼ିଓ ସାର୍ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ନ୍ୟାୟ ଯେଉଁଟା ସେ ଆମକୁ ନ୍ୟାୟ ପ୍ରଦାନ କରିବେ ନିଶ୍ଚିନ୍ତ ଭାବରେ। ଆଜ୍ଞା, 6 ମାସ ରହିଲେ ବି ଜଣଙ୍କୁ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ମିଳିପାରିବ। ତ ଏଇଟା ଆମର ସରକାରଙ୍କର ଗାଇଡ଼ଲାଇନ୍ ଅଛି। ତ ସେ ସେଠି 6 ମାସ ଅଛନ୍ତି କି ନ ଅଛନ୍ତି ତାର ଆମେ ପ୍ରୁଫ୍ ଜାଣିନୁ, କିନ୍ତୁ ଯେହେତୁ ଆମେ ସେ ପଞ୍ଚାୟତର ଲୋକ, ଆମେ ଜାଣିଛୁ କି ସେ ସେଠିକାର ବାସିନ୍ଦା ନୁହନ୍ତି। କିନ୍ତୁ ତହସିଲରୁ ବି ଆମେ ସେଇଟା ସାର୍ଟିଫିକେଟ୍ ଆଣିଥିଲୁ ପୂର୍ବରୁ, ତହସିଲଙ୍କୁ ବି ଭେଟିଥିଲୁ, ସିଏ ଆମକୁ ବି ଜଣେଇଥିଲେ କି ନାଇଁ, ତାଙ୍କର ଏଇଟା ପ୍ରୁଫ୍ ନୁହେଁ ବୋଲି। ତା ପର ମୁହୂର୍ତ୍ତରେ ସେ ପ୍ରେସରାଇଜ୍ କରିକି ତହସିଲଦାରଙ୍କ ପାଖରୁ ହୁଏତ ସାର୍ଟିଫିକେଟ୍ ହାସଲ କରିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ, ଆମକୁ ସନ୍ଦେହ ହେଉଛି। ନାଇଁ, କାଗଜପତ୍ର ଆମେ ସରକାରଙ୍କର କାଗଜପତ୍ରକୁ, କୌଣସି କାଗଜପତ୍ରକୁ ଅବମାନନା କରୁନୁ। ଆମେ ଯାହା ବି କରିଛୁ ସବୁ ଲିଗାଲି କରୁଛୁ। ତ ଯେଉଁଟା ଆମର ଲିଗାଲି କରିବା କଥା, ସରକାରୀ ସ୍ତରରେ ଯେଉଁଟା ହେବା କଥା, ଆମେ ସେଇଟା ହିଁ କରୁଛୁ।
ଗତକାଲି ଡେରାବିଶ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ମିଶନ ଶକ୍ତି ମହାସଂଘର ମହିଳାମାନେ ବିଡିଓଙ୍କୁ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଧାରଣାରତ ମହିଳାଙ୍କୁ କେବେ କି ପ୍ରକାର ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.